ସାମଗ୍ରୀ ହେଉ, ସେ ସାମଗ୍ରୀ ଗୁଡ଼ିକୁ ସେମାନେ ଦେଖାଉଛନ୍ତି, ସିଧାସଳଖ ସେମାନଙ୍କର କଥା ବୁଝୁଛନ୍ତି। ଏବଂ ତାପରେ ପରେ ଯିବେ ଯେଉଁ ମହିଳା ସ୍ବୟଂସହାୟକ ଗୋଷ୍ଠୀ ରହିଛନ୍ତି, ସଙ୍କଟ ମୋଚନ ଏବଂ ମା ଶାରଳା ମହିଳା ସ୍ବୟଂସହାୟକ ଗୋଷ୍ଠୀ ଦ୍ୱାରା ଜିପି ଟ୍ୟାଙ୍କ ମାଧ୍ୟମରେ ଯେଉଁ ମାଛ ଚାଷ କରାଯାଉଛି, ତାକୁ ସେଠିକି ଯିବେ, ସେଠି ମଧ୍ୟ ଦେଖିବେ ଯେ 5ଟି ସଚିବ ସେଗୁଡ଼ିକ ମଧ୍ୟ ଦେଖିବେ। ତାପରେ ପରେ ପଟ୍ଟାମୁଣ୍ଡାଇ ଗସ୍ତ କାର୍ଯ୍ୟକ୍ରମ ରହିଛି ଯେ ବିଶେଷ କରି ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ 5ଟି ସଚିବଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଯେ ସେ 5ଟି ସଚିବ ଆସିଛନ୍ତି ତାଙ୍କ ଅଞ୍ଚଳକୁ, ତାଙ୍କ ଅଞ୍ଚଳର ବିକାଶ କରିବେ। ଏବଂ ସେଇ ହିସାବରେ ଆଜି ଯେଉଁ ମାରାଥନ୍ ରହିଛି କାର୍ଯ୍ୟକ୍ରମ, ବିଶେଷ କରି ମହିଳା ସ୍ବୟଂସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକଳ୍ପ ବୁଲି ଦେଖୁଛନ୍ତି। ତା ସହିତ ଯେଉଁ ୟା ପରେ ପରେ ସଙ୍କଟମୋଚନ ମହିଳା।